ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତ ବିଦୁ ମାର୍କେଟ ଉଚ୍ଛେଦ କରାଯାଉଥିବା ଯୋଗୁଁ ପ୍ରତିକ୍ରିୟା ରଖିଛନ୍ତି ଦୋକାନୀମାନେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦୋକାନୀ।
ମୋ ନାଁଟା ହେଲା ଭରତ ନାୟକ।
କ'ଣ କହିବେ, ଯେଉଁ ବର୍ତ୍ତମାନ ବିଦ୍ୟୁତ ବଜାରକୁ ନେଇ ଯେଉଁ ସମସ୍ୟା ଦେଖାଦେଇଛି ଯେ ଆପଣଙ୍କର ରାସ୍ତା କାମ ତ ପ୍ରାୟ ସରି ଆସିଲାଣି, ଡ୍ରେନେଜ୍ କାମ ମଧ୍ୟ ସରିଛି, ବାରମ୍ବାର ବିଧାୟକ ଆସିବା, ତହସିଲଦାର ଆସିବା, ସରପଞ୍ଚ ବସିବା, ଏ ଯେଉଁ କ'ଣ ଉଦ୍ଦେଶ୍ୟ କ'ଣ?
ସେଇଟା ତ ଆଜ୍ଞା ଆମେ ଜାଣିନାହୁଁ। ପ୍ରଥମ କଥା ହେଉଛି, ଆମ ପାଖରେ ଯେତେବେଳେ କଣ୍ଟ୍ରାକ୍ଟର ପହଞ୍ଚିଥିଲେ, ସେ ତାଙ୍କ ମାପ ଅନୁସାରେ ଆମ ଦୋକାନ ଭାଙ୍ଗିବା ପାଇଁ କହିଥିଲେ। ଆମର ମାପ ଅନୁସାରେ ଦୋକାନ ସବୁ ଭାଙ୍ଗି ସାରିଛୁ ମଧ୍ୟ। କାମ ଡ୍ରେନେଜ୍ କାମ ସରିଛି, ଆଉ ଆଗକୁ ମଧ୍ୟ ପିଚ କାମ ସରିଯାଇଛି। ବର୍ତ୍ତମାନ ପ୍ରଶାସନ ଆସିକି କହୁଛନ୍ତି ଯେ ଦୋକାନୀମାନେ ଉଚ୍ଛେଦ ହୁଅନ୍ତୁ। କିନ୍ତୁ ଦେଖନ୍ତୁ ଆଜ୍ଞା, 2 ବର୍ଷ କରୋନାର ପରିସ୍ଥିତି ଭିତରେ ଆମେମାନେ ଯେଉଁ ଅବସ୍ଥାରେ ଅଛୁ, ସାଧାରଣ ଦୋକାନୀମାନେ ବହୁତ ମାନେ ଖାଇବା ବି କଷ୍ଟ। ପ୍ରଶାସନ ଆସିକି ଆମକୁ ବାରମ୍ବାର ତାଗିଦ କରୁଛି ଯେ ଆପଣମାନେ ଦୋକାନ ଭାଙ୍ଗି ଦିଅନ୍ତୁ, ଭାଙ୍ଗିଦେଲା ପରେ ଆମେ ମାର୍କେଟ କମ୍ପ୍ଲେକ୍ସ କରିକି ଦେବା। କିନ୍ତୁ କେତେ ଦୂର ସମ୍ଭବ? ଆମେ ଦୋକାନୀମାନେ ବର୍ତ୍ତମାନ ଭାଙ୍ଗି ଦେଇକି କେଉଁଠିକି ଯିବା? ଆମେ ତ ନିଜେ ଚଳିବାଟା ବର୍ତ୍ତମାନ ପାଇଁ କ୍ଷତିକାରକ। ତେଣୁ ପ୍ରଶାସନ ଆମ କଥା ବୁଝୁନାହାନ୍ତି। କେବଳ ଗୋଟିଏ କଥା କହି ଚାଲୁଛନ୍ତି, ଆମେ ମାର୍କେଟ କମ୍ପ୍ଲେକ୍ସ ନୂଆ ତିଆରି କରିବା, ଆପଣମାନେ ଦୋକାନ ଭାଙ୍ଗି ଦିଅନ୍ତୁ।
ଏଇ ଯେଉଁ ରାଜକୋଷ ଆପଣଙ୍କର ଯେଉଁ ସରକାରୀ ଜାଗାରେ ଆପଣମାନେ ବ୍ୟବସାୟ କରୁଛନ୍ତି, ତାକୁ ସେ ବାବଦରେ ତାର କିଛି ପଇସା ପତ୍ର ଆପଣମାନେ ଟ୍ୟାକ୍ସ ଦେଉଛନ୍ତି କି ନାହିଁ?
ଆଜ୍ଞା, ଆମେ ତ ଆର୍ଆଇକି ଦେଉଛୁ ବର୍ଷକୁ 2410 ଟଙ୍କା ଟ୍ୟାକ୍ସ ବାବଦରେ। ଆଜି ପର୍ଯ୍ୟନ୍ତ ଦିଆ ଚାଲିଛି, ଦିଆଯାଉଛି। ଆଉ ସେଥିପାଇଁ ମୁଁ ଆଉ କ'ଣ କହିବି କୁହନ୍ତୁ।
ଏ ଯେଉଁ ବର୍ଷକୁ ଆପଣମାନଙ୍କୁ ଟ୍ୟାକ୍ସ ଦିଆଯାଉଛି, ତାର କିଛି ଆପଣଙ୍କର ଲିଖିତ ଆକାର ଦେଉଛନ୍ତି ନା ନାହିଁ?
ହଁ, ଆମକୁ ଲିଖିତ ଆକାର ଦେଉଛନ୍ତି।
ଦେଉଛନ୍ତି?
ହଁ।
କ'ଣ ପ୍ରତିଶ୍ରୁତି ମିଳୁଛି ଏଇ ଯେଉଁ ଆପଣ କହିଲେ?
ଆମକୁ ତ ଆର୍ଆଇ କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ସେ ତାଙ୍କ ପ୍ରତ୍ୟେକ ବର୍ଷ ନୋଟିସ୍ ଲଗାଉଛନ୍ତି, ଆମେ ଯାଇକି ଫାଇନ୍ ଭରିକି ଆସୁଛୁ।
ତ ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଯାଏ, ବିଧାୟକ ଆସି କ'ଣ କହୁଛନ୍ତି?
ବିଧାୟକ ଆସିକି ଗୋଟିଏ କଥା କହୁଛନ୍ତି, ଆପଣମାନେ ଉଠି ଯାଆନ୍ତୁ ଗୋଟେ ବର୍ଷ ପାଇଁ, ଆମେ ନୂଆ କାମ ମାର୍କେଟ କମ୍ପ୍ଲେକ୍ସ ଘର କରିବା, ତାପରେ ଆପଣମାନେ ସେ ନୂଆ ମାର୍କେଟ ସବୁ ପଳେଇଯିବେ।
ମାର୍କେଟ କମ୍ପ୍ଲେକ୍ସ ହେବା ପାଇଁ ଆପଣଙ୍କର ସୁଇଟେବଲ୍ ଜାଗା ଅଛି କି?
ଜାଗା ତ ବର୍ତ୍ତମାନ ସେମିତି କିଛି ନାହିଁ। ଗୋଟେ ହାଟ ପଦା ଅଛି, ଜଳ ଜମି ଅଛି, ଜଙ୍ଗଲ ଜମି ଅଛି, ଏଇ ପ୍ରକାର ସବୁ ଅଛି। କିନ୍ତୁ ଆମକୁ କୁହାଯାଉଛି ଆପଣମାନେ 1,20,000 ଲେଖା ଡିପୋଜିଟ୍ କରନ୍ତୁ, ଆପଣଙ୍କୁ ନୂଆ ମାର୍କେଟ କମ୍ପ୍ଲେକ୍ସ ଘର କରିକି ଦେବା। ତାଙ୍କର ଅବସ୍ଥା 50,000 ଉପରକୁ ମାଲ ନାହିଁ ଦୋକାନ ଭିତରେ। ତେଣୁ ଏଠି 1,20,000 ଦେଇକି ନେବ କିଏ?
ବର୍ତ୍ତମାନ ଯେଉଁ ବିଦ୍ୟୁତ ବଜାରକୁ ନେଇ ଯେଉଁ ଦୋକାନମାନଙ୍କର ଭିତରେ ଭଙ୍ଗା ହେଇଛି ଏବଂ ରାସ୍ତା ଚାଲିଛି କାମ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଗୋଟେ ଦୁର୍ଭାଗ୍ୟର ବିଷୟ। ରାସ୍ତା କାମ ସରିଲାଣି, ଆପଣଙ୍କର ଡ୍ରେନେଜ୍ କାମ ବି ସରିଯାଇଛି। ଆ ଭିତରେ ତାଙ୍କର ଯେଉଁ ପିଡବ୍ଲ୍ୟୁଡ଼ିର ଜେଇ, ଇଞ୍ଜିନିୟର ସେମାନେ ଆସିଥିଲେ। ସେମାନେ ତାଙ୍କର ତଦନ୍ତ ସାରି ରାସ୍ତା କାମ ସାରି ଚାଲିଗଲେଣି। ତାପରେ ହଠାତ୍ ଦିନେ ଦେଖିବାକୁ ମିଳିଲା ଯେ ବିଡ଼ିଓ ଆଉ ବିଧାୟକ ଏକଦମ ଅଚାନକ ଭାବରେ ତାଙ୍କର ଗସ୍ତ ହେଇଛି। ଗସ୍ତ ସମୟରେ ସେ ଆସି କହୁଛନ୍ତି ଯେ ଆପଣଙ୍କର ଦୋକାନ ସବୁ ଉଚ୍ଛେଦ କରିଦିଆଯିବ, ଆପଣଙ୍କୁ ମାର୍କେଟ କମ୍ପ୍ଲେକ୍ସ କରିକି ଦିଆଯିବ। ଆମେ କହିଲେ, ଆଜ୍ଞା, ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଟା ବହୁତ ବଢ଼ିଆ କଥା। ଆମେ ପରମାନେଣ୍ଟ ରହିବୁ। ଆମେ କାହିଁକି ଏ ନଈଯୋଡ଼ି ସାଇଡ଼୍ରେ ଏମିତି ଛୋଟିଆ ମୋଟିଆ ଗୁମୁଟି କରିକି ପଡ଼େ ଅର୍ଥ ନା ଆପଣଙ୍କୁ ପାଖାପାଖି 1.5 ଲକ୍ଷ 2 ଲକ୍ଷ ଭିତରେ ଅର୍ଥ ରାଶି ଦେବାକୁ ପଡ଼ିବ। ଆମେ କହିଲୁ, ଆଜ୍ଞା ଦେଖନ୍ତୁ, ସରକାର କେତେ ଅର୍ଥ ଅଛି ନା ପଞ୍ଚାୟତର 10 ଲକ୍ଷ ଟଙ୍କା ମାତ୍ର ଅଛି ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ। ଆପଣ 57ଟା ଦୋକାନୀଙ୍କର ଚିଠା ହେଲା। ସେ କହିଲେ 1 କୋଟି ଉପରେ ଟଙ୍କାର ପ୍ରୋଜେକ୍ଟ ଅଛି, ଆପଣ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଦିଅନ୍ତୁ, ଆମେ ଘର କରିକି ଦେବୁ। ଆମେ କହିଲୁ ଆଜ୍ଞା, ଦୋକାନୀ ସମସ୍ତେ କହିଲେ, ଆଜ୍ଞା, 3 ବର୍ଷ ଭିତରେ ଯେଉଁ କରୋନାର ପ୍ରକୋପ ଯାଇଛି, ତା ଭିତରେ ଆର୍ଥିକ ମେରୁଦଣ୍ଡ ଆମର ଭାଙ୍ଗି ଯାଇଛି। ଏ ପରିସ୍ଥିତିରେ ଆପଣମାନେ ଗୋଟେ ପାନ ଦୋକାନୀ କିମ୍ବା ସାଇକେଲ ପେଚ୍ ମାରୁଥିବା ଦୋକାନୀ, ଏମାନଙ୍କୁ ଆପଣ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ଡିମାଣ୍ଡ କରିବେ, ସେ କେଉଁଠୁ ଆଣିବେ? ତେଣୁ କିନ୍ତୁ ସେ କଥା ଶୁଣିବା ପାଇଁ ପ୍ରଶାସନ ନାରାଜ। ଆମେ ପ୍ରଶାସନ ପାଖରେ ଅଳି ରଖିବା ଏ ଦୋକାନୀମାନଙ୍କର ଅଭିଯୋଗକୁ ସେମାନେ ଗମ୍ଭୀରତାର ସହକାରେ ଗ୍ରହଣ କରି ଉଚିତ
ନୀଳଗିରିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।